ନାଇଁ, ରଖିବ।
ପଦ୍ମମାତ୍ରାୟ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ନ୍ୟୁ ଭ୍ଲଗ୍ରେ ଆଉ ଗୋଟେ ସ୍ୱାଗତ। ତ ଆଜି ହାତ ଗଣ୍ଠି କଉଡ଼ି ଖେଳ ସବୁକିଛି ଦେଖିପାରିବେ। ତ ଭ୍ଲଗ୍ଟି ଷ୍ଟାର୍ଟ କରିବା ଆଜିର। ନିହାତି ଭାବରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଲାଗିଲା କମେଣ୍ଟ ଜଣାନ୍ତୁ। ଆଉ ଯଦି ଭଲ ଲାଗୁଛି, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ତ ଏଠି ଯେମିତି ଦେଖିପାରୁଛନ୍ତି, ଏଠି ହାତ ଗଣ୍ଠି ହେଇଗଲା। ଝିଅ ଫାଇନାଲି ବିବାହ ବନ୍ଧନରେ ବାନ୍ଧି ହେଇଗଲେ। ଆଉ ଏଠି ସାଇଡ଼୍ରେ ଯିଏ ଅଛନ୍ତି, ସେ ହେଉଛନ୍ତି ମାମୁଁ ଶ୍ୱଶୁରଙ୍କ ଝିଅ, ମାନେ ଝିଅଠୁ ସାନ। ତ ଶାଳୀ ଗଣ୍ଠି ଫିଟେଇବେ, ୱେଟ୍ କରିଛନ୍ତି। ତ ଫଟୋ ଚାଲିଛି, ଭିଡ଼ିଓ ଚାଲିଛି। ଆଉ ଖୁସି ସମସ୍ତଙ୍କ ପାଇଁ ନିହାତି, କିନ୍ତୁ ଯିଏ ବିଦା ହେଇକି ଯାଉଛି ଆଉ ଯିଏ ବିଦା କରୁଛି ତା ଦୁଃଖ ତ ଛାଡ଼ନ୍ତୁ, ଯେଉଁମାନେ ଅନୁଭବ କରୁଛନ୍ତି ସିଏ ହିଁ ଜାଣିପାରିବେ।
ତ ଗୋଟେ ଗୋଟେ ପ୍ରୋସେସ୍ ଦେଖି ଚାଲନ୍ତୁ, ଏନ୍ଜୟ କରି ଚାଲନ୍ତୁ ଆଉ ବଧୂ ଆଶୀର୍ବାଦ କରନ୍ତୁ। ହାର୍ଟ ଭଗବାନ କରନ୍ତୁ ତାଙ୍କ ଯୋଡ଼ି ସବୁବେଳେ ଏମିତି ବନିକି ରହୁ ଖୁସିରେ, ସବୁ ତାଙ୍କ ଖୁସିରେ ଫୁଲ୍ ଲଙ୍ଗ୍ ଲାଇଫ୍ ଖୁସିରେ ହିଁ ଚାଲନ୍ତୁ ଦେଖିବା ଭିଡ଼ିଓ।
ବନ୍ଦେ ଲକ୍ଷ୍ମୀ।
ସଦନେ ଏ ଭାରତ ସଦନେ ନିସ୍ତଳା ସିନ୍ଧୁ।
ଆଜି ଗାଉଛି।
ହଁ, ବାସ୍, ହଁ, ହେଲା ତ।
ଓକେ।
ନାଇଁ, ଗୋଟେ ଆଉ ଗୋଟେ ଆଉ।
ପରଫେକ୍ଟ। ଟିକେ ରୁହନ୍ତୁ, ଆପଣ ଟିକେ ସାଇଡ୍ ହେଇଯାଆନ୍ତୁ ଦା, ଟିକେ ଥାଆନ୍ତୁ ପାଖ, ଆଗକୁ ଆସ। ହଁ।
ହ୍ୟାଲୋ ଗାଇ।
ରେଡ଼ି, ଦେଖନ୍ତୁ ସମସ୍ତେ।
ହ୍ୟାଲୋ ଗାଇ।
Ready, ready, look, smile. Rinku, ଟିକେ ଆଉ ଟିକେ ସାଇଡ୍ ଆସ। ହଁ, ସେମ୍ ଥାଅ। Ready, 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 look, look, look. Okay, ଆସନ୍ତୁ।
ତ ଫ୍ୟାମିଲି ଫଟୋ ଉଠା ସରିଲା ପରେ ଝିଅ ଠାକୁରଙ୍କ ମୁଣ୍ଡିଆ ପାଇଁ ଆସିଲେ ଝିଅ ଜୋଇଁ। ଆଉ ଏଇଟା ତ ବାହାଘର ଲାଷ୍ଟ, ଆଉ ସରିଲା, ଆଉ ତାପରେ ବିଦାୟ। ଆଉ ବିଦାୟ ନେକ୍ସଟ ବ୍ଲଗ୍ରେ ଦେଖିବେ। ଏ ବ୍ଲଗ୍ଟି କେମିତି ଲାଗିଲା, ଭିଡ଼ିଓଟି କେମିତି ଲାଗିଲା? ଝିଅଙ୍କ ବାହାଘର ଭିଡ଼ିଓ ପୁରା ଆମର ଡ୍ରିମ୍ ସମସ୍ତଙ୍କର ଥିଲା ଝିଅ ବାହାଘର, ଝିଅ ବାହାଘର। କିନ୍ତୁ ଦେଖନ୍ତୁ, ଆଜି ଝିଅ ପଳାଉଛନ୍ତି ବୋଲି କି ସମସ୍ତଙ୍କ ମନ କଷ୍ଟ। ଆଉ କ'ଣ କରିବା, ଦୁନିଆର ତ ନିୟମ, ଆଉ କିଛି ଆମ ହାତରେ ନାହିଁ। ଅଭିମାନ, କଷ୍ଟ, ଲୁହ ସବୁ ପଛକୁ ପକେଇ ଆଗକୁ କାମ ଦେଖିବାକୁ ପଡ଼ୁଛି, କାର୍ଯ୍ୟ ଦେଖିବାକୁ ପଡ଼ୁଛି। ତ ଆଜିର ଭିଡ଼ିଓଟି ଏଠି ଏଣ୍ଡ କରୁଛି। ଆଶା କରୁଛି ବହୁତ ବଢ଼ିଆ ଲାଗିଥିବ ଆପଣମାନଙ୍କୁ। ତ ନିହାତି ଭାବରେ କମେଣ୍ଟ କରନ୍ତୁ, "God bless both of you" ଏତିକି ଲେଖନ୍ତୁ। Thanks for watching. Next ଭିଡ଼ିଓଟା ବିଦାୟର ହେବ, ନିହାତି ୱେଟ୍ କରି ରହିଥାନ୍ତୁ।